ଜୟ ଶ୍ରୀ ଜଗନ୍ନାଥ। ରଥଯାତ୍ରା ଅବସରରେ ବିଗତ ବର୍ଷମାନଙ୍କରେ ରଥଯାତ୍ରାକୁ ନେଇକି ସମ୍ପୃକ୍ତ ସେବକମାନଙ୍କ ସହିତ, ବିଶେଷ ଭାବରେ ଶ୍ରୀଅଙ୍ଗ ଲାଗି ଦଇତାପତି ସେବକମାନଙ୍କ ସହିତ ଯେଉଁ ଅନ୍ତରଙ୍ଗ ଆଳାପ ସହିତ ସେବା ସମ୍ପର୍କରେ ଆମେ ପ୍ରସାରିତ କରିଥାଉ ଜୟ ଜଗନ୍ନାଥ ଟିଭିରେ, ଆଜି ବି ମଧ୍ୟ ସେ ଅଧ୍ୟାୟ ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କ ପାଇଁ ରହିଛି, ବିଶ୍ଵାବସୁ ସେବା। କାରଣ ରଥଯାତ୍ରାରେ ବିଦ୍ୟାପତି ଏବଂ ବିଶ୍ଵାବସୁ ଏ ସେବାକୁ ନେଇ ଗୁରୁତ୍ୱ ରହିଥାଏ। ତେଣୁ ଆଜି ଆମର କାର୍ଯ୍ୟକ୍ରମରେ ଏ ଅଧ୍ୟାୟରେ ସ୍ୱତନ୍ତ୍ର ଅତିଥି ଭାବରେ ଆମେ ଯାହାଙ୍କୁ ପାଇଛେ, ମହାପ୍ରଭୁଙ୍କର ଅଙ୍ଗଲାଗୀ ସେବକ ବିଶ୍ଵାବସୁ ବିନାୟକ ଦାସମହାପାତ୍ର ମହାଭାଗ। ସ୍ୱାଗତ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ବିଶ୍ଵାବସୁ ସେବା ଅନେକ ଗୁରୁତ୍ୱ ରହିଥାଏ। ଯେହେତୁ ଆପଣ ବିଶ୍ଵାବସୁ ବଂଶଧର ବା ବିଶ୍ଵାବସୁ ବିନାୟକ ଦାସମହାପାତ୍ର ଭାବରେ ଆପଣଙ୍କର ପରିଚୟ ରହିଛି, ଏ ବିଶ୍ଵାବସୁ ସେବାକୁ ନେଇକି ଜଗନ୍ନାଥଙ୍କ ସହିତ କ'ଣ କହିବେ, ବିଶେଷ ଭାବରେ ଅଣସରଠୁ ରଥଯାତ୍ରା ପର୍ଯ୍ୟନ୍ତ?
ଜୟ ଜଗନ୍ନାଥ। ବିଦ୍ୟାପତି, ବିଶ୍ଵାବସୁ, ତା ପରିବାର ହେଲେ ସମସ୍ତ ଦଇତାପତି ମାନେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟରେ ବିଶ୍ଵାବସୁ, ବିଦ୍ୟାପତି ଏବଂ ଆମର ଦଇତାପତି ଭାଇମାନେ, ତାଙ୍କ ପରିବାର ଯେଉଁ ଆମେମାନେ ଅଛୁ, ଆମେ ମହାପ୍ରଭୁଙ୍କର ଏଇ ଗୁପ୍ତ କାମ କରିଥାଉ। ଏଇ ଗୁପ୍ତ କାମଟି ମହାପ୍ରଭୁଙ୍କର ଆମର ତ୍ରୟୋଦଶୀ, ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ମାସ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମର ଏଇ ଗୁପ୍ତ କାମ କରିଥାଉ। ଏବଂ ଦଇତାପତି ସେବା ଅନୁସାରେ ବି ଆହୁରି ଗୁଡ଼ିଏ ଅଛି। ମହାପ୍ରଭୁଙ୍କର ଚିତା ହୀରା ନୀଳା ଲାଗି, ମହାପ୍ରଭୁଙ୍କର ରାହୁରେଖା ଲାଗି, ମହାପ୍ରଭୁଙ୍କର ପଇତା ଲାଗି, ମହାପ୍ରଭୁଙ୍କର ଖସାପଡ଼ା ଲାଗି ଏବଂ ମହାପ୍ରଭୁଙ୍କର ସୁଦର୍ଶନ ବିଜେ, ଯେଉଁ ଚାରି ଆଶ୍ରମକୁ ବିଜେ ହୁଅନ୍ତି ବର୍ଷଯାକ। ଦଇତାପତିଙ୍କର ଏମିତି ବହୁତ କାର୍ଯ୍ୟ ଅଛି। ତା ଭିତରେ ବିଶ୍ୱାବସୁର ହେଲା ସ୍ୱତନ୍ତ୍ରତା ସମ୍ପୂର୍ଣ୍ଣ ଭାବରେ ଅଲଗା। କାହିଁକିନା ବିଶ୍ୱାବସୁ ଗୋଟେ ତାର ଏଇଭଳି ସେବା ମହାପ୍ରଭୁଙ୍କ ପାଖରେ ଅଛି। କାହିଁକିନା ଯେତେବେଳେ ମହାପ୍ରଭୁଙ୍କର ଦଇତାପତି ସେବା ଯେତେବେଳେ ସମ୍ପୂର୍ଣ୍ଣ ଗୁପ୍ତ ସମୟ ସରିଯାଏ, ତାପରେ ମହାପ୍ରଭୁଙ୍କର ଆସିଯାଏ ଅନ୍ୟ ଦିନମାନଙ୍କରେ ମହାପ୍ରଭୁଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ, ଯେଉଁଟା ଆପଣମାନେ ଜାଣିଥିବେ। ବିଶ୍ୱାବସୁ ଯେଉଁଟା ମହାପ୍ରଭୁଙ୍କୁ ସେତେବେଳେ ନୀଳମାଧବଙ୍କୁ ଦେଉଥିଲା ଫଳମୂଳ ଆଣିକିରି ଜଙ୍ଗଲରୁ, ଏବଂ ମହାପ୍ରଭୁଙ୍କୁ ସେ ଭାବରେ ପୂଜା କରେ, ତାର ମନ୍ତ୍ରଯନ୍ତ୍ର କିଛି ନଥାଏ, ସେ ମହାପ୍ରଭୁଙ୍କ ଭାବରେ ପୂଜା କରେ, ଭାବରେ ମହାପ୍ରଭୁ ତାର ମାନେ ଇଏ ପ୍ରସାଦ ଗ୍ରହଣ କରନ୍ତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଆଳତି ଅବକାଶ ସରିସାରିଲା ପରେ ମହାପ୍ରଭୁଙ୍କର ଗୋଟିଏ ସମ୍ପୂର୍ଣ୍ଣ ଗୋଟେ ଜଳଖିଆ ଭୋଗ ହେଇଥାଏ, ତାକୁ ବଲ୍ଲଭ କହନ୍ତି। ଯେଉଁ ବଲ୍ଲଭ ଭିତରେ ମହାପ୍ରଭୁଙ୍କର ଖଇ, କୋରା, ଖୁଆମଣ୍ଡା, ନଡ଼ିଆ ପାଚେରୀ, ଆମ୍ବ, କଦଳୀ, ଫଳମୂଳ ଏସବୁ ଜିନିଷ ମହାପ୍ରଭୁ ଗାଧୋଇ ସାରିଲା ପରେ, ଭେଷ ହେଇସାରିଲା ପରେ ମହାପ୍ରଭୁ ଆଗ ଜଳଖିଆ ଖାଇବେ, ତାକୁ ବଲ୍ଲଭ କହନ୍ତି। ତାପରେ ମହାପ୍ରଭୁଙ୍କର ଅନ୍ନପ୍ରସାଦ ଭୋଗ ଆରମ୍ଭ ହୁଏ। ବିଶ୍ୱାବସୁ ସେଇ ଜିନିଷଟି ମହାପ୍ରଭୁଙ୍କର ସମସ୍ତ ଜିନିଷ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେ ଜିନିଷ ସେଠି କରେ, ସବୁତକ ଧୁଆଧୁଇ କରିବ ଏବଂ ତାଙ୍କର ପିଙ୍ଗଣଠୁ ଆରମ୍ଭ କରି ମହାପ୍ରଭୁଙ୍କର ଖାଦ୍ୟ ଜିନିଷରେ ଯେଉଁ ଯେଉଁ ପିଙ୍ଗଣ ଲାଗେ ପିଙ୍ଗଣକୁ ଆଣିକି ରଖିବ ଏବଂ ଯାହା ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ହେଇଥାଏ କୋଠଭୋଗ ବ୍ୟବସ୍ଥା, ଖଇ, କୋରା, କଦଳୀ ଏସବୁ ମହାପ୍ରଭୁ ତା ହାତରେ ନିଜେ ବାଢ଼ିବ ଏବଂ ବାଢ଼ି ସାରିଲା ପରେ ପୂଜା ପଣ୍ଡାମାନେ ତାଙ୍କୁ ପଞ୍ଚଅବତାର ପୂଜାରେ ସମର୍ପଣ ମହାପ୍ରଭୁ କରିବେ। ତେଣୁକରି ବିଶ୍ୱାବସୁର ସେଇ ସେବାଟା ହେଲା ଆଗ ମୁଖ୍ୟ, କାହିଁକିନା ପ୍ରଥମେ ସେ ବିଶ୍ୱାବସୁ ହାତରୁ ବାଢ଼ିବା ଭୋଗଟି ମହାପ୍ରଭୁ ପାଇବେ। ତାପରେ ଆହୁରି ଗୋଟିଏ ଜିନିଷ ହେଉଛି ଯେ ବିଶ୍ୱାବସୁର ବହୁତ ନୀତି ମହାପ୍ରଭୁଙ୍କ ସାଙ୍ଗରେ ପ୍ରତ୍ୟେକ ଦିନ ଥାଏ, ଯେଉଁଟା ହେଉଛି ବିଶ୍ୱାସ ପରିବାରର ଏବଂ ଦଇତାପତିମାନଙ୍କର। ଦଇତାପତି ନୁହଁ, ସେଇଟା ହେଉଛି ସୁଦଶୁଆର ସେବାରେ ଆମେ ଯାଉ। ଆମର ଦୁଇ କୂଳିଆ ଦଇତା ଏବଂ ସୁଦୁସୁଆର ଉଭୟ କାମରେ ଆମେ ଯାଉ ଏବଂ ବର୍ଷଯାକ ସୁଦୁସୁଆର ସେବା ଆମେ କରୁ। ମହାପ୍ରଭୁଙ୍କର ମହାସ୍ନାନ ହେଲା, କେଉଁଠି ରକ୍ତ ଛିଟା ପଡ଼ିଲା, କେଉଁଠି ଖଙ୍କାର ପଡ଼ିଲା, ଏସବୁ ଜିନିଷ ଯେତେବେଳେ ହୁଏ, ବଡ଼ ମହାସ୍ନାନ ହୁଏ, ସେତେବେଳେ ପୁଣି ମହାସ୍ନାନ ସେବାରେ ଆମେ ଏଇ ବିଶ୍ୱାସ ପରିବାରର ସୁଦୁସୁଆର ଭାଇମାନେ ଯାଉ। ସେଠି ମହାପ୍ରଭୁଙ୍କର ସମସ୍ତ ଜିନିଷ ସେଠି ସଫାସଫି ହେବ, ମାନେ ସିଂହାସନ ପାଖରେ ମହାପ୍ରଭୁଙ୍କର ଦର୍ପଣଠୁ ଆରମ୍ଭ କରି ଘଣ୍ଟ ଶଙ୍ଖଠୁ ଆରମ୍ଭ କରିକିରି ଆମର ପୂଜାପାଠଙ୍କ ପାଇଁ ପିଢ଼ା ଠାପଡ଼ା ଏସବୁ ଜିନିଷ ପଡ଼ିବ। ଆପଣଙ୍କର ଯେଉଁ ଘିଅ, ଗୁଡ଼, ନଡ଼ିଆ, ଚୁନା ଏସବୁ ଜିନିଷରେ ମହାପ୍ରଭୁ ଆଉଥରେ ମାଘ ସ୍ନାନ ହୁଅନ୍ତି, ସେସବୁ କାମ କରିବୁ। ଏବଂ ମହାପ୍ରଭୁଙ୍କର ଯେଉଁ ଯେତକ ସବୁ ଯାନି ଯାତ୍ରା ଅଛି, ମହାପ୍ରଭୁ ତ 12 ମାସରେ 13 ଯାତ୍ରା କରନ୍ତି, ତେଣୁ ଜଗନ୍ନାଥ ସ୍ୱୟଂ ରଥଯାତ୍ରାକୁ ବାହାରନ୍ତି। ତେଣୁକରି 12 ମାସରେ ନୃସିଂହ ଜନ୍ମ ହେଉ, ରାମ ଜନ୍ମ ହେଉ, ଆମର ଦୋଳଗୋବିନ୍ଦ ଯାତ୍ରା, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ଆମର ଜଳକ୍ରୀଡ଼ା, ଯେତେ ବହୁତ ଗୁଡ଼ିଏ ନୀତିକାନ୍ତି ଅଛି, ଜଗନ୍ନାଥଙ୍କର ରୁକୁଣାହରଣ ବାହାଘର, ଏ ସମସ୍ତ କାମରେ ଆମର ସୁଦୁସୁଆର ସେବା, ବିଶ୍ୱାବସୁର ସେ ସୁଦୁସୁଆର ସେବା ମହାପ୍ରଭୁଙ୍କୁ ସେ କରିଥାଏ। ଏବଂ ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆମେ ଥାଉ। ଏବଂ ସ୍ୱତନ୍ତ୍ର ଭାବରେ ଅଣସର ଏଇଟା ସମ୍ପୂର୍ଣ୍ଣ ଭାବରେ ଜିନିଷଟା ଅଲଗା, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଅଣସର ହୁଏ ଏବଂ ବର୍ତ୍ତମାନ ଆସିଲାଣି ସେ ଦିନ, ବର୍ତ୍ତମାନ 27 ତାରିଖ ଦିନରୁ ଦଇତାପତିଙ୍କର ପ୍ରବେଶ ଶ୍ରୀମନ୍ଦିରରେ ହେବ। ଏବଂ ରଥ ପ୍ରବେଶ ହେଇସାରିଲା ପରେ ସେଦିନ ରାତିରେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ପାଗପାଟି କଟା ହେବ, ଯେଉଁଟା ମହାପ୍ରଭୁ ରୁନ୍ଧା ହେଇଥାନ୍ତି, ପାଗପାଟି କଟା ହେବ, ଦଇତାପତି ଭାଇମାନେ ଯାଇକରି କରିବେ। ତାପରେ କୋଠ ସୁଆସିଆ ମହାପ୍ରଭୁ ପିଲାମାନେ ବସିବେ। ବସି ସାରିଲା ପରେ ସେଠି ମହାପ୍ରଭୁଙ୍କର ସିଡ଼ି ବନ୍ଧା ହେବ ଚାରମାରରେ। ଚାରମାରରେ ସିଡ଼ି ବନ୍ଧା ହେଲେ ମହାପ୍ରଭୁ ଓହ୍ଲେଇବେ ସ୍ନାନ ଯାତ୍ରା ପାଇଁ ଏବଂ ସେ ସିଡ଼ିଟା 27 ତାରିଖ ଦିନ ରାତିରେ ବନ୍ଧା ଆରମ୍ଭ ହେବ।
ପ୍ରକୃତରେ ଭକ୍ତବନ୍ଧୁ, ଏଇଠି ଆମେ କହିବା ବିଶ୍ୱାବସୁ ବଂଶଜ ବା ବିଶ୍ୱାବସୁ ବଂଶଧର ମହାପ୍ରଭୁଙ୍କର କିଭଳି ଭାବରେ ସେବା କରନ୍ତି। ପ୍ରତ୍ୟହ ପ୍ରତିଦିନ 365 ଦିନ ପ୍ରଥମେ ବିଶ୍ୱାବସୁଙ୍କ ହାତରୁ ମହାପ୍ରଭୁ ପ୍ରଥମେ ଗୋପାଳ ବଲ୍ଲଭ ଯା ଗ୍ରହଣ କରିବା ପରେ ତାପରେ ତାଙ୍କର ଧୂପନୀତି ହୁଏ। ଏବଂ ବିଶ୍ୱାବସୁ ବଂଶଧରମାନେ ଯେଉଁ ସୁଦୁସ୍ୱାର କଥା ମହାଭାଗ କହୁଥିଲେ ବିଶ୍ୱାବସୁ ବିନାୟକ ଦାସମହାପାତ୍ର, ଯେ ଆମେ ସୁଦୁସୁଆର ହିସାବରେ ସେବା କରିଛୁ, ଦଇତା ହିସାବରେ ସେବା କରିଛୁ, ଏମିତି ବିଶ୍ୱାବସୁ ହିସାବରେ ସେବା କରୁଛୁ, ମାନେ ଏ ସେବାର ଅଧିକାର କେବଳ ମହାପ୍ରଭୁଙ୍କ ପାଇଁ ପାଇଛନ୍ତି। କିନ୍ତୁ ଯେତେବେଳେ ଆପଣ କହିବା କଥା ଏ ବିଶ୍ୱାବସୁ ସେବା ପ୍ରତିଦିନର ସେବା 365 ଦିନ ସେବା କହିବା ଭିତରେ ବିଶେଷ ଭାବରେ ଯେଉଁ ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ଆପଣଙ୍କର ଶ୍ରୀମନ୍ଦିରକୁ ପ୍ରବେଶ ଦଇତାପତିମାନଙ୍କର ହେଇଥାଏ, ସେଥିରେ ବିଶ୍ୱାବସୁ ସେବା ସ୍ନାନ ଯାତ୍ରା କୁହନ୍ତୁ, ଅଣସର ସମୟ କୁହନ୍ତୁ, ଏଥିରେ ଭୂମିକା କ'ଣ ବିଶ୍ୱାବସୁଙ୍କର ସେବା ରହିଥାଏ ବା ଦଇତାପତିଙ୍କର ସେବା କରନ୍ତି ଆପଣ?
ମାନେ ଶୁଣନ୍ତୁ, ବିଶ୍ୱାବସୁର ପରିବାର ହେଲେ ଦଇତାପତି ମାନେ। ବିଶ୍ୱାବସୁ ପରିବାର ଯେଉଁମାନେ ରହିଲେ ସୁଦସ୍ୱର ସେବା, ସେ 5 ଘର ଅଛି, ସେ 5 ଘର ସେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ କରନ୍ତି। ଇଏ ହେଲେ ମୂଳ। ତେଣୁକରି ଏମାନେ ପ୍ରତ୍ୟେକ ଦିନ 365 ଦିନ ମହାପ୍ରଭୁଙ୍କର ସେ ସୁଦସ୍ୱର ସେବାରେ ଆମେ ବିଭିନ୍ନ କାର୍ଯ୍ୟରେ ମହାପ୍ରଭୁଙ୍କ ପାଖରେ ନିୟୋଜିତ ଥାଉ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଯେଉଁ ସବୁଠୁ ପୁରୁଣା ପାଞ୍ଜି, ଯାହାକୁ କହନ୍ତି ମାଦଳା ପାଞ୍ଜି, ସେଇଟା ସବୁଠୁ ପୁରାତନ, ସର୍ବପୁରାତନ। ତା ଦେହରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ଯେ ସର୍ବପ୍ରଥମେ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାପରେ ବିଶ୍ୱ ଜଗନ୍ନାଥ ମହାପ୍ରଭୁ, ତାପରେ ବିଶ୍ୱାବସୁ ବିଦ୍ୟାପତି। ସର୍ବପ୍ରଥମେ ଇଏ ଯେତେବେଳେ ମନ୍ଦିର ନିର୍ମାଣ ହେଲା, ମୋର ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସ୍ୱର୍ଗରୁ ବାଣୀ ହେଲା ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରହ୍ମାଙ୍କୁ ଆଣିକି ପ୍ରତିଷ୍ଠା କଲେ ଏବଂ ଯେଉଁଭଳି ଭାବରେ ସେଇ ଯେଉଁ ପୁରୁଣା ସେସବୁ ଜିନିଷ, ତା ଦେହରେ ସର୍ବପ୍ରଥମେ 4 ଜଣଙ୍କ ନାଁ ଅଛି। ତାପରେ ଗଜପତି ସମସ୍ତ ଅନ୍ୟାନ୍ୟ ସେବାୟତଙ୍କୁ ସେମାନେ ନିଯୁକ୍ତି କରିଛନ୍ତି। ଆଉ ଗୋଟିଏ ଜିନିଷ ହେଉଛି, ଜଗନ୍ନାଥ ମହାପ୍ରଭୁ ଯାହା ଯାହା ଦେହରେ ସବୁ ଗଢ଼ା, ଜଗନ୍ନାଥ ମହାପ୍ରଭୁଙ୍କ ଶରୀରରେ ଯେମିତି ମଣିଷର ସମସ୍ତ ରକ୍ତ, ହାଡ଼, ମାଂସ, ଶିରା ପ୍ରଶିରା, ମହାପ୍ରଭୁଙ୍କର ସମସ୍ତ ଜିନିଷ ସେଇଭଳି ଭାବରେ ବ୍ୟବସ୍ଥା ଅଛି ତା ଭିତରେ। ସେ ସବୁ ବ୍ୟବସ୍ଥା ଆମେ ହିଁ ଦଇତାପତି ମାନେ, ବିଶ୍ୱାବସୁ ପରିବାର ମାନେ ଆମେ ଏଗୁଡ଼ାକ ତାକୁ କରୁ। ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଣିଷ ଦେହରେ ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଛି, ସେ ସମସ୍ତ ଜିନିଷ ଆମେ କରିଥାଉ। ଏବଂ ତାକୁ ଯେଉଁ କରାଯାଏ ମହାପ୍ରଭୁଙ୍କର ସେ ଗୁପ୍ତ କାମ, ସେ ଗୁପ୍ତ କାମ ଅଣସର ଭିତରେ ସେ ସବୁ କାମ କରାଯାଏ, ନବକଳେବରରେ କରାଯାଏ ଏବଂ ଅଣସର ବିଷୟରେ ପାରମ୍ପରିକ କିଛି କାମ ସେସବୁ ଜିନିଷ କରାଯାଏ। ଏବଂ ଏଇ ଯେଉଁ କାର୍ଯ୍ୟ କରାଯାଏ, ସେଠି ଦଇତାପତି ମାନେ ଏକମାତ୍ର ମହାପ୍ରଭୁଙ୍କର ସେ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କୁ ଆଣିବେ। ସ୍ନାନ ଯାତ୍ରାରେ ସମସ୍ତ ଯାତ୍ରା ସରି ସାରିଲା ପରେ ମହାପ୍ରଭୁ ଯିବେ 15 ଦିନ ଅଣସର ଘରକୁ ଏବଂ ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ କାର୍ଯ୍ୟ ଆରମ୍ଭ ହେବ। ଯେଉଁ ଗୁପ୍ତ କାମ ଏକମାତ୍ର ଦଇତାପତି ଏବଂ ଜଗନ୍ନାଥ ମହାପ୍ରଭୁ, ତା ଭିତରେ ଆଉ କେହି କାହା ଘର ପ୍ରବେଶ ନଥିବ। ସେଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ସେଠି ଖଣ୍ଡିଏ ବସ୍ତ୍ର ପିନ୍ଧି ବସିବେ ଏବଂ ଦଇତାପତି ମାନେ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଧୂପ ସରିଲା ପରେ ସେଠି ମହାପ୍ରଭୁଙ୍କୁ ଯେମିତି ବିଶ୍ୱାବସୁ ତାର ନୀଳମାଧବଙ୍କୁ ପୂଜା କରୁଥିଲା, ସେଭଳି ଭାବରେ ସମସ୍ତେ ଗୋଟିଏ ବସ୍ତ୍ରରେ ଆମେ ପିନ୍ଧିକି ଆମେ ଯାଉ ଏବଂ ମହାପ୍ରଭୁଙ୍କର ସେଠି ଗୁପ୍ତ ଉପଚାର କରାଯାଏ, ତାହାକି ଯାହାଦ୍ୱାରା ତା ଭିତରେ କାହାର ପ୍ରବେଶ ନଥାଏ। ତେଣୁକରି ଗୋଟିଏ ଜିନିଷ ହେଉଛି, ସେଠି ଅଣସର ତକ ମହାପ୍ରଭୁଙ୍କ ପାଖରେ ରାଶି ଦୀପ ଜଳେ ଏବଂ ସେଠି କୌଣସି ପ୍ରକାର ଲାଇଟ୍ର ବ୍ୟବସ୍ଥା ନଥାଏ ଏବଂ ମହାପ୍ରଭୁଙ୍କ ପାଖରେ ସେତେବେଳେ ଭଜନ କୀର୍ତ୍ତନ ସେଇ 15 ଦିନ ଯାକ ସବୁ ବନ୍ଦ ଥାଏ। ମହାପ୍ରଭୁ ସେତେବେଳେ ତୁଳସୀ ଲଗାନ୍ତିନି, କୌଣସି ପାଟ ଶାଢ଼ୀ ହାନି ଲାଭ ଏସବୁ ବି ପରିଧାନ କରନ୍ତି ନାହିଁ।
ଧଳା ଫୁଲ ଏବଂ ଜଣେ ଗୋଟେ ଧଳା ବସ୍ତ୍ର ପିନ୍ଧନ୍ତି ଏବଂ ମହାପ୍ରଭୁଙ୍କ ତା ଭିତରେ ସେସବୁ କାମରେ ଗୁପ୍ତ କାମ ସେଠି ଆମେ କରୁ। ଏବଂ ସେଠି ମହାପ୍ରଭୁଙ୍କ ପାଖରେ ଭୋଗ ହୁଏ, ଛେନା, ସର, ରାବିଡ଼ି, ଯେମିତି ମଣିଷକୁ ଜ୍ୱର ହେଲେ ପଥ୍ୟର ବ୍ୟବସ୍ଥା ଥାଏ, ଫଳମୂଳ ଏସବୁ ଜିନିଷ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗେ ଏବଂ ସେ ପ୍ରସାଦ ବାହାରକୁ ବାହାରେ ନାହିଁ। ସେ ପ୍ରସାଦ ଆମେ ସେଇଠି ଭୋଗ କରିବୁ, ସେଇଠି ଖାଇବୁ ଏବଂ ସେଇଠି ସବୁ ଜିନିଷ ସେ ମହାପ୍ରଭୁଙ୍କ ସେ ପଛରେ ପଟ ରହିବ। ତାପରେ ଯେତେବେଳେ ମହାପ୍ରଭୁଙ୍କ ସେ ଜିନିଷ ଆମର ଘଣା ଲାଗି ପରେ ତ୍ରୟୋଦଶୀ ଦିନ ସେ ଜିନିଷ ସବୁ ବାହାରେ, ସେ ଜିନିଷ ସେଇଦିନ ବାହାରିବ। ଆଉ ନହେଲେ ଆମେ ପ୍ରତ୍ୟେକ ଦିନ ସେ ଜିନିଷକୁ ସେଇଠି ଖାଇକିରି ସେସବୁ ଜିନିଷ ସେଇଠି ରଖିଥିବୁ ଏବଂ ସେ ତାପରେ ବାହାରିକି ସେସବୁ ଜିନିଷ ପୋତା ହୁଏ। ମହାପ୍ରଭୁଙ୍କର ଅଣସର କାର୍ଯ୍ୟ, ଅଣସର କାର୍ଯ୍ୟରେ ମହାପ୍ରଭୁଙ୍କର ସର୍ବପ୍ରଥମେ ମହାପ୍ରଭୁ ଯେଉଁ ସେନାପଟା ଲାଗି ହେଇକିରି ଆସିଥିବେ, ସର୍ବପ୍ରଥମେ ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ 2 ଦିନ ପରେ ଏବଂ ଶ୍ରୀରଙ୍ଗ ଫିଟିବ ଗୋଟେ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ ମହାପ୍ରଭୁଙ୍କର ଫୁଲରେ ଲାଗି ହେବ। ଯେଉଁ ଓଡ଼ିଆ ବଡ଼ ଓଡ଼ିଆ ମଠରୁ ମହାପ୍ରଭୁଙ୍କର ପୋତା ହେଇକିରି ଥିବ ରାଶି ତେଲ, ବିଭିନ୍ନ ପ୍ରକାର ଗୋସାମିତ ସବୁ ବିଭିନ୍ନ ଦ୍ରବ୍ୟ ପଡ଼ିକିରି, ଆୟୁର୍ବେଦିକ ଦ୍ରବ୍ୟ ମାନେ ପଡ଼ିକିରି ପୋତା ହେଇକିରି ଥିବ ବର୍ଷେ କାଳ, ସିଏ ମହାପ୍ରଭୁଙ୍କର ତାକୁ ଫୁଲୁରି ତେଲ ତାକୁ କହନ୍ତି। ମହାପ୍ରଭୁଙ୍କ ଭିତରେ ସେ ମାଲିସ ହେବ। ତାପରେ ତା ପର ଦିନଠାରୁ 4 ଦିନ ମହାପ୍ରଭୁଙ୍କୁ ରୋଷ ଲାଗି ହେବ। ତାପରେ ମହାପ୍ରଭୁଙ୍କର ଆମର ଗୋଟେ ଅଛି ସର୍ବାଙ୍ଗ ଲାଗି, ଏକାଦଶୀ ଦିନ ରକ୍ତ ବସ୍ତ୍ର ପଡ଼ିବ, ମହାପ୍ରଭୁଙ୍କର ସର୍ବାଙ୍ଗୀ ଲାଗି ହେବ, ମହାପ୍ରଭୁଙ୍କର ଘଣା ଲାଗି ହେବ, ଘଣା କଟା ହେବ, ଘଣା ଲାଗି ହେବ, ଶ୍ରୀମୁଖ ପଡ଼ିବ, ପଦାପଟା ପଡ଼ିବ, ବିଭିନ୍ନ ପ୍ରକାର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ମହାପ୍ରଭୁଙ୍କର ଅଣସର ଭିତରେ, ସେ ଅନ୍ଧାର ଭିତରେ, ସେ ରାଶି ତେଲରେ ଦୀପ ଜଳୁଥିବ, ତାରି ଭିତରେ ଆମେ ସେ କାର୍ଯ୍ୟ କରୁ। ଏବଂ ସବୁ ଭାଇମାନେ, ଦଇତା ଭାଇମାନେ ଆମର ଏକାଠି ସମସ୍ତେ ଯାଆନ୍ତି, ଫେଜ୍ ଫେଜ୍ ହେଇକରି କାମ କରନ୍ତି, କାହିଁକିନା ତା ଭିତରେ ପ୍ରବଳ ବି ଗରମ ଥାଏ, ଲାଇଟ୍ ନଥାଏ, ସେ ଅନ୍ଧାରରେ ସେ କାମ ସବୁ କରାଯାଏ। ଏବଂ ତାପରେ ମହାପ୍ରଭୁଙ୍କର ନବଯୌବନ ଯାତ୍ରା ହୁଏ। ପୁଣି ମହାପ୍ରଭୁଙ୍କୁ ନେଇକରି ଆମେ ରଥଯାତ୍ରା କରୁ ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କୁ ସାରିକିରି ଆଣିକିରି ପୁଣି ମହାପ୍ରଭୁଙ୍କୁ ଆଣିକିରି ନୀଳାଦ୍ରି ବିଜୟରେ ଯେତେବେଳେ ମହାପ୍ରଭୁ ଆସିବେ ବାହୁଡ଼ାରେ, ଏଠି ପୁଣି ସିଂହଦ୍ୱାର ପାଖରେ ମହାପ୍ରଭୁଙ୍କର ବଡ଼ ଏକାଦଶୀ ହୁଏ। ସବୁ ସୁନାବେଶ ଭିତରେ ହେଇଥାଏ। ଗୋଟିଏ ସୁନାବେଶ ମହାପ୍ରଭୁଙ୍କର ବଡ଼ ଏକାଦଶୀ ଦିନ ଆମର ରଥ ଉପରେ ହେଇଥାଏ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କର ଦର୍ଶନ ମହାପ୍ରଭୁ କରିଥାନ୍ତି। ତାପରେ ମହାପ୍ରଭୁ ଦେବାଦେବୀଙ୍କ ପାଇଁ ଅସନ୍ତୁଷ୍ଟ ଅତୃପ୍ତ ଆତ୍ମା ପାଇଁ ମହାପ୍ରଭୁଙ୍କର ଅଧରପଣା ହୁଏ। ତାପରେ ମହାପ୍ରଭୁ ନୀଳାଦ୍ରି ବିଜୟ ଦିନ ମହାପ୍ରଭୁ ଭିତରକୁ ପୁଣି ପ୍ରବେଶ କରନ୍ତି। ଏସବୁ ଦଇତାପତିଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ସେବା। ଆଉ ଗୋଟିଏ ଜିନିଷ ହେଉଛି, ଜଗନ୍ନାଥଙ୍କ ଭିତରେ ଯାହା ସବୁ ମୂଲ୍ୟବାନ ଜିନିଷ ଲାଗିଥାଏ, ସେଇ ସମସ୍ତ ଜିନିଷ ଦଇତାପତିଙ୍କ ଘରକୁ ମିଳେ। ଆଉ ପୁଣି ଜଗନ୍ନାଥ ଯାହା ଯାହା ଦେହରେ ତିଆରି, ଏ ସମସ୍ତ ଜିନିଷ ଦଇତାପତିଙ୍କ ଘରେ ଥାଏ। ଆଉ କାହା ପାଖରେ ସେ ଜିନିଷ ବି ଆପଣ ପାଇବେନି। ଏବଂ ସେସବୁ ଗୁପ୍ତ ଜିନିଷ ସେମାନେ ରଖିଥାନ୍ତି। ମହାପ୍ରଭୁଙ୍କର ବ୍ରହ୍ମ ଚନ୍ଦନଠୁ ଆରମ୍ଭ କରିକିରି ସବୁ ଜିନିଷ, ବ୍ରହ୍ମ ତ କେହି ଜାଣିବାର ନାହିଁ, ସେ ଯେଉଁ ବାହାରେ ଚନ୍ଦନ ଫନ୍ଦନ ଥାଏ। ତାପରେ ଆଉ ଗୋଟେ ହେଉଛି ନବକଳେବର। ନବକଳେବର ସେବା ଆପଣମାନେ 2015 ସମସ୍ତେ ଜାଣିଥିବେ।
ନିଶ୍ଚିତ ଭାବରେ ନବକଳେବର ସମୟର ସେବା ତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, କିନ୍ତୁ ଯେତେବେଳେ ଅଣସର କଥା ଆପଣ କହୁଛନ୍ତି, ଅଣସର ଘରେ ମହାପ୍ରଭୁଙ୍କର କିଭଳି ଭାବରେ ସେବା ଆପଣ କରନ୍ତି ଏବଂ ତ୍ରୟୋଦଶୀ ଠାରୁ ପ୍ରବେଶ କରନ୍ତି ନୀଳାଦ୍ରି ବିଜେ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଆପଣ ନିଶ୍ଚିତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ସେବା ମହାପ୍ରଭୁଙ୍କ ପ୍ରତି ରହିଥାଏ, ବିଶେଷ ଭାବରେ ସେବା କରିବା ପୂର୍ବରୁ ଆପଣ ପ୍ରସ୍ତୁତି ଥାଆନ୍ତି, ହବିଷାନ୍ନ ରହିବେ, ବିଧାନ ରହିଛି, ନୀତି ରହିଛି, ନିୟମ ରହିଛି, ସେସବୁ କଟକଣା ରହିଛି। ଆପଣଙ୍କୁ ବିଶେଷ ଭାବରେ କ'ଣ କ'ଣ ସବୁ ପାଳନ କରନ୍ତି ମହାପ୍ରଭୁଙ୍କ ସେବାକୁ ଯିବା ପୂର୍ବରୁ ବା ସେବା ଭିତରେ ଏଇ ଦୀର୍ଘ ସେବା ଗୋଟେ ମାସ କରିବା ପାଇଁ?
ଶୁଣନ୍ତୁ, ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଅଣସର ଆମେ ତ୍ରୟୋଦଶୀ ଠାରୁ ଯେଉଁ ଦଇତା ପ୍ରବେଶ ହୁଏ, ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣିମା ଦିନକ ପୂର୍ବରୁ, ସ୍ନାନ ପୂର୍ଣ୍ଣିମା ଦିନକ ପୂର୍ବରୁ ଆମର ସମସ୍ତ ଘର ସବୁ ପରିଷ୍କାର ପରିଚ୍ଛନ୍ନ ହେବ, ସମସ୍ତ ଘର ଧୁଆ ମଜା ହେବ, ସମସ୍ତ ଘର ଧଉଳା ହେବ। ଯେଉଁ ଯେଉଁ ଜାଗାରେ ଆମର ରୋଷେଇ ସବୁ ହେଉଥିବ ଦିନ ପ୍ରତ୍ୟେକ ଦିନ ସେସବୁ ଗୁଡ଼ା ଧଉଳା ହେବ, ପ୍ରତ୍ୟେକ ନୂଆ ହାଣ୍ଡି ହେବ, ନୂଆ ସମସ୍ତେ ଏକା ସାଙ୍ଗରେ ମହାପ୍ରଭୁଙ୍କର ସେଦିନ ସମସ୍ତେ ଗୋଟେ ଜାଗାରେ ଆମେ କ୍ଷୟର ବାର ହେବୁ, କ୍ଷୟର ବାର ହେଇକିରି ନଖବାଳ ଦେବୁ ସମସ୍ତେ, ମାଇପି ମର୍ଦ୍ଦ ଆମର ସମସ୍ତେ, ମହିଳାମାନେ ବି ସେହିପରି ଭାବରେ ଦେବୁ। ଏବଂ ତାପରେ ମହାପ୍ରଭୁଙ୍କର ହବିଷା କାମ ଆମର ଆରମ୍ଭ ହେବ। ମହାପ୍ରଭୁ ସ୍ନାନ ଜଳ ଲଗେଇବେ, ସ୍ନାନ ଜଳ ଯେତେବେଳେ ବାହାରିବ ମହାପ୍ରଭୁଙ୍କର ପାଇବୁ, ସେ ସ୍ନାନ ଜଳ ଆସିକରି ଆମ ଚୁଲି ହାଣ୍ଡିରେ ପଡ଼ିଲେ ଆମର ହବିଷାନ୍ନ ଆରମ୍ଭ ହେବ। ଏବଂ ହବିଷାନ୍ନ ଆମର ସେଇଟା ଗୋଟେ ବେଳି ଆମେ ହବିଷାନ୍ନ ଖାଇବୁ, ଆଉ ଗୋଟେ ବେଳି ମହାପ୍ରଭୁଙ୍କ ପ୍ରସାଦରେ ଆମର ସମୟ ଯାଏ। ଏବଂ ଯେଉଁ ହବିଷାନ୍ନ, ଅନ୍ନ, ଡାଲମା ଛଡ଼ା ଏଇସବୁ ଜିନିଷର ବ୍ୟବସ୍ଥା ଆମେ ଘରେ କରିଥାଉ। ଏବଂ ସେ ସମୟରେ ଆମ ଘରକୁ କାହାର ପ୍ରବେଶ ରହେ ନାହିଁ। ଆମର ଝିଅ ବୋହୂ ଯେଉଁମାନେ, ଝିଅ ଯେଉଁ ଜୋଇଁ ଯେଉଁମାନେ, ଏମାନେ ବାହାରକୁ ଘରକୁ କେହି ପ୍ରବେଶ କରିବେ ନାହିଁ। ସେ ସମୟରେ ଆମେ ଘରକୁ କାହାକୁ ପାଣି ଦେବୁ ନାହିଁ। ଏମିତି ବହୁତ ଗୁଡ଼ିଏ ନିୟମ ଆମର ସେଠି ଅଛି। ଆମ ଭିତରେ ସେତେବେଳେ ଚୁତିକା ମୂର୍ତ୍ତିକାର ବ୍ୟବସ୍ଥା ନଥାଏ। ଯଦି ଜଣେ କିଏ ମରିଯାଇଥାଏ, ଆମେ ଲାଶ ପୋଡ଼ିକିରି ଆସିକିରି ଯିଏ ବୃକ୍ଷାଗ୍ନି ଦେବ ତାକୁ ହିଁ ଖାଲି ବାରଣ, ନହେଲେ ଆଉ ସମସ୍ତେ ଯାଇକିରି ମହାପ୍ରଭୁଙ୍କର ସେବାରେ ରହିବୁ। କାହିଁକିନା ଆମର ବିକଳ୍ପ କେହି ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଗୁପ୍ତ ସେବା ଆମେ କରିଥାଉ, ଦଇତାପତିଙ୍କର ବିକଳ୍ପ କେହି ନାହାନ୍ତି, କାହିଁକିନା ସେ କାମ କେହି ଜାଣନ୍ତି ନାହିଁ। ତେଣୁକରି ସେ କାମ ଆମେ ଜାଣୁ। ଏବଂ ଆମର 21 ଦିନର ପିଲା ସିଏ ବି ଯଦି ଜନ୍ମ ହେଇଥାଏ, ସେ ବି ଯାଇକରି ସେଇ ସମୟରେ ମହାପ୍ରଭୁଙ୍କର ସେବାରେ ଅଂଶଗ୍ରହଣ କରେ ଏବଂ ସିଏ ସେଠି ଦେଖି ଦେଖିକିରି ସେ ସେବା କରେ। ତେଣୁକରି ତାକୁ 21 ଦିନରୁ ସେଠି ଯିବା ଯାଇକରି ମହାପ୍ରଭୁଙ୍କ ପାଖରେ ଆଜ୍ଞା ନେଇକରି ସେ ଆସେ। ତେଣୁକରି ଏମିତି ଗୁଡ଼ିଏ ବହୁତ ନିୟମ ଅଛି, ଯେଉଁ ନିୟମ ବି ଆଜି ଯାଏଁ ଚାଲିଛି, ଚାଲିବ, ଆଗକୁ ବି ଚାଲିବ।
ଯେତେବେଳେ ସେବାକୁ ଆପଣ ସଂକଳ୍ପ ନେଇଛନ୍ତି, ସେବା ମହାପ୍ରଭୁଙ୍କର କରିବେ, ତ୍ରୟୋଦଶୀଠାରୁ ଦଇତାଙ୍କ ପ୍ରବେଶ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କହୁଛନ୍ତି, ତା ଭିତରେ ଆପଣ ଶ୍ରୀକ୍ଷେତ୍ରକୁ ଛାଡ଼ିକି ମୋଟେ ଯିବେନି।
ତେଣୁକରି ସେଇ ସମୟରେ ଆମର ଶ୍ରୀକ୍ଷେତ୍ର ବାହାର ମନା, ଶ୍ରୀକ୍ଷେତ୍ରକୁ ଆମେ ଛାଡ଼ିକିରି ଆମେ ଯାଉନୁ। ବିଶେଷ ଭାବରେ ଅଣସର 15 ଦିନଟା ବହୁତ କଷ୍ଟ କରିବାକୁ ପଡ଼େ, କାହିଁକିନା ମହାପ୍ରଭୁଙ୍କର ଇଆଡ଼େ ଦିଅଙ୍କର ଦିନ ରାତି ହେଇକରି ସେ କାର୍ଯ୍ୟ କରିବାକୁ ପଡ଼େ। କାହିଁକିନା ମହାପ୍ରଭୁଙ୍କର ଯଦି ଠିକ୍ ସମୟରେ ଯେଉଁଦିନ ଯେଉଁ କାର୍ଯ୍ୟ ଯଦି ନ କରାଯାଏ, ତାହେଲେ ମହାପ୍ରଭୁଙ୍କ ରଥଯାତ୍ରା ବିଳମ୍ବ ହେଇଯିବ, ମହାପ୍ରଭୁ ରଥଯାତ୍ରାକୁ ଆସିପାରିବେ ନାହିଁ। ତେଣୁକରି ସେଇ ସମୟ ଭିତରେ ଆମକୁ ସମସ୍ତ ଜିନିଷ କରିବାକୁ ପଡ଼ିବ। ତେଣୁକରି ଯେତେଟା ଅଣସର ଘର ଖାଲି କହିଦେଲେ ହେବନି, ଅଣସର ଘରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବହୁତ କାର୍ଯ୍ୟ ଥାଏ, ଯେଉଁ କାର୍ଯ୍ୟ ପୁଣି କଲେ ପୁଣି ମହାପ୍ରଭୁ ବର୍ଷେ ସିଂହାସନରେ ବସିଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପୁଣି 15 ଦିନ ଯେଉଁ ଅଣସର ଆସେ, ରଥଯାତ୍ରା ଆସେ, ପୁଣି 15 ଦିନ ଅଣସରରେ ପୁଣି ସେଇ କାମ ଆମେ ମହାପ୍ରଭୁଙ୍କର ସବୁ କରିଥାଉ। ତେଣୁକରି ବହୁତ ଗୁରୁତ୍ୱପୂର୍ଣ୍ଣରେ ଆମମାନଙ୍କର ସେବା ଥାଏ ଏବଂ ମହାପ୍ରଭୁଙ୍କର ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଥାଉ ଏବଂ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଆଶୀର୍ବାଦ ମାଗିକିରି ମହାପ୍ରଭୁଙ୍କର ସେବା କରିଥାଉ। ଏବଂ ମହାପ୍ରଭୁଙ୍କର ଇଏ ଘୋଷଯାତ୍ରା, ତେଣୁକରି ମହାପ୍ରଭୁ କେମିତି ଭଲରେ ଯାଇକରି ଭକ୍ତମାନଙ୍କୁ ନବଦିନ ଯାତ୍ରାରେ ଦର୍ଶନ ଦେଇ କେମିତି ଫେରିବେ, ଆମର ବଡ଼ ଚିନ୍ତା ଥାଏ। ସିଏ କେମିତି ମହାପ୍ରଭୁଙ୍କୁ ଆଣିକି ପୁଣି ରତ୍ନ ସିଂହାରରେ ବାନ୍ଧିଦେଲେ ଆମର ସେ ଗୋଟେ ବଡ଼ ଦାୟିତ୍ୱ। ଆମେ ଭାବିଥାଉ ଯେ ଆମର ଗୋଟେ ବଡ଼ ଦାୟିତ୍ୱ ହେଇଗଲା, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିବା ଏବଂ ନବଦିନ ଯାତ୍ରା କରି ପୁଣି ନେଇକରି ଯିବା, ଇଏ ବହୁତ ଛୋଟିଆ କଥା ନୁହଁ। କାହିଁକିନା ବିଶ୍ୱର ମାଲିକ ନିଜେ ସେ ସ୍ୱୟଂ କେଉଁଠି ପୃଥିବୀରେ ଆପଣମାନେ ଦେଖିଥିବେ କେଉଁଠି ବିଗ୍ରହ ଆସନ୍ତି ନାହିଁ, ଏକମାତ୍ର ଗୋଟିଏ ଜାଗା ଯେଉଁଠି ଜଗତନାଥ ଜଗନ୍ନାଥ, ଯେଉଁଠି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ପୂଜା ପାଉଛନ୍ତି, ବିଶ୍ୱର ଯିଏ ଜଗତ କଲ୍ୟାଣ କରି ଜଗତର ନାଥ ଜଗନ୍ନାଥ, ସେ ନିଜେ ବଡ଼ଦାଣ୍ଡକୁ ଆସିଥାନ୍ତି ଏବଂ ବଡ଼ଦାଣ୍ଡକୁ ଭକ୍ତଙ୍କ ସାଙ୍ଗରେ ନବଦିନ ଯାତ୍ରା କରିଥାନ୍ତି।
ପ୍ରକୃତରେ ଅନେକ ପ୍ରକାର ଯାତ୍ରା ମହାପ୍ରଭୁ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ଭାବର ଯାତ୍ରା ହେଉଛି ଯାହା ଆପଣ କହୁଥିଲେ ରଥଯାତ୍ରା, ସ୍ନାନଯାତ୍ରା, ଅଣସର ସମୟ, ଏସବୁ ଭାବର ଯାତ୍ରା, ଭାବର ଦ୍ରବ୍ୟକୁ ସେ ଗ୍ରହଣ କରିଥାନ୍ତି। ଆପଣ ଯେମିତି କହିଲେ ଅଣସର ଘରକୁ କାହାର ପ୍ରବେଶ ନଥାଏ, କେବଳ ଦଇତାପତି ତାଙ୍କର ସେବା କରିଥାନ୍ତି। ତେଣୁ ଆପଣ ସେଇ ସେବାକୁ ନେଇକି ଯେତେବେଳେ ଅନୁଭବର କଥା କହୁଛନ୍ତି, ସେବାର କଥା କହୁଛନ୍ତି, ଦେଖିବେ ଅଣସର ସମୟରେ ଗୋଟିଏ ସୁଦୁସ୍ୱାର ବା ବିଶ୍ୱାବସୁଙ୍କ ପରିବାର ପକ୍ଷରୁ ଗୋଟେ ପ୍ରସ୍ତୁତ ହେଇକି ଆପଣଙ୍କ ଘରୁ ଯାଏ, ଖଳି ଲାଗି ଯେଉଁ କୁହାଯାଏ, ସେ ପ୍ରସ୍ତୁତି ଆପଣଙ୍କ ଘର ମାନଙ୍କରେ ଆପଣ ନିଜେ ପ୍ରସ୍ତୁତ କରନ୍ତି। ସେ ସେବା ସମ୍ପର୍କରେ କ'ଣ କହିବେ?
ନା, ସେଇଟା ହେଉଛି ଖଳି ଲାଗି ସେ ସୁଦୁସ୍ୱାର ଗୋଟେ ଅଲଗା, ସେମାନେ ସେ ଅଣସର ଭିତରେ ଆମ ସାଙ୍ଗେ କାମ କରନ୍ତି। ତାଙ୍କର ଖଳି ଲାଗି ଦିନ ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ ପଡ଼େ, ସେ ଖଳିଟାକୁ ସେମାନଙ୍କ ଘରେ ସେମାନେ ପ୍ରସ୍ତୁତ କରିକି ଆଣନ୍ତି ଏବଂ ଅଣସର ଘରକୁ ଯାଇକରି ସେ ମହାପ୍ରଭୁଙ୍କ ପାଖରେ ଆମକୁ ସେ ଖଳି ଯୋଗେଇଥାନ୍ତି। ଏବଂ ତାଙ୍କର ଓଷ, ଆମର ଯେଉଁ ଝୁଣା ଗୁଣ୍ଡ ଏବଂ ରାଶି ତେଲ ପଡ଼ି ଯେଉଁ ଓଷ ବଟା ହୁଏ, ସେ ସୁଦୁସ୍ୱାର ମାନେ ସେଇ କାର୍ଯ୍ୟ ବି ତାକୁ କରିଥାନ୍ତି। ତେଣୁକରି ତାଙ୍କର ବି ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ।
ନିଶ୍ଚିତ ତାଙ୍କ ସେବା ସିଏ ଆଉ ଜଣେ ଘର ରହିଛି, ତାଙ୍କର ସୁଦୁସ୍ୱାର ସେ ସେବା ରହିଛି। ଆପଣଙ୍କର ଯେଉଁ କହିଲେ ରଥଯାତ୍ରା, ସ୍ନାନଯାତ୍ରା ଏବଂ ଅଣସର ସମୟର ସ୍ନାନଯାତ୍ରାରୁ ଯେତେବେଳେ ପ୍ରଭୁ ଆସିବେ ବା ପ୍ରଭୁ ଯିବେ ବା ସ୍ନାନ ମଣ୍ଡପରେ ସେଇଦିନ ଆପଣଙ୍କର ଟିକେ ସେବା ସମ୍ପର୍କରେ କହିବେ।
ଆଚ୍ଛା, ଆମର ଜାଣିଥିବେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଯେଉଁ ହେବ, ଦଇତାପତିମାନେ ସକାଳୁ ଆସିକରି ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟରେ ବ୍ୟସ୍ତ ରହିବେ। ମହାପ୍ରଭୁଙ୍କୁ ପହଣ୍ଡି କରିକିରି ଆଣିବେ ଏବଂ ପହଣ୍ଡି କରିକି ଆଣିକିରି ସିଂହାସନ ଉପରେ ସ୍ନାନ ବେଦୀ ମଣ୍ଡପ ଉପରେ ମହାପ୍ରଭୁଙ୍କୁ ସେଠି ବସେଇବେ।
ଏବଂ ମହାପ୍ରଭୁଙ୍କର ସେଠି ବିଭିନ୍ନ ନୀତିକାନ୍ତି ଆଳତି ଠାରୁ ସେଠି ଗୋଟିଏ ଭୋଗ ହୁଏ, ଯେଉଁଟା ମହାପ୍ରଭୁଙ୍କର ଗଜାନନ ବେଶରେ ମହାପ୍ରଭୁ ତାକୁ ପାଇଥାନ୍ତି ସେ ପ୍ରସାଦକୁ। ତେଣୁକରି ସେ ଗୋଟିଏ ଭୋଗ ଚାରିପଟ ମହାପ୍ରଭୁଙ୍କର ବେଢ଼ା ଚାରିପଟ, ମଣ୍ଡପ ଚାରିପଟ ସେ ଭୋଗ ବଢ଼ା ହେଇଥାଏ। ସୁଆର ପାହାର ମହାସୁଆର ମାନେ ତାକୁ ପ୍ରସ୍ତୁତ କରିଥାନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯେଉଁ ପ୍ରସାଦ ଭୋଗ ସରିଲା ପରେ ଭକ୍ତମାନେ ଯାଇକରି ମହାପ୍ରଭୁଙ୍କର ହାତୀ ବେଶ ଦେଖନ୍ତି। ଆମର ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠ, ଏମାନେ ହାତୀ ବେଶ ବନେଇଥାନ୍ତି। ମହାପ୍ରଭୁ ସେ ହାତୀ ବେଶରେ ବସିକି ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ତାପରେ ମହାପ୍ରଭୁଙ୍କର ଗୋଟି ପହଣ୍ଡିକି ମହାପ୍ରଭୁ ଅଣସର ଘରକୁ ଯାଇଥାନ୍ତି। ଏ ସମସ୍ତ କାର୍ଯ୍ୟମାନେ କାର୍ଯ୍ୟ ଗୁଡ଼ାକ ଆପଣ ଜାଣିଥିବେ, ସମସ୍ତ କାର୍ଯ୍ୟରେ ଦଇତାପତିଙ୍କର ମୁଖ୍ୟ ଭୂମିକା ଥାଏ। ଅନ୍ୟାନ୍ୟ ସେବାୟତମାନେ ବି ଥାଆନ୍ତି। ସମସ୍ତଙ୍କ ସହଯୋଗରେ ସବୁ କାର୍ଯ୍ୟ ଚାଲେ। ତେଣୁକରି ଅଣସର ଘର ସମ୍ପୂର୍ଣ୍ଣ ଭିନ୍ନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଗୁପ୍ତ କାମରେ ଆଉ କାହାର ତା ଭିତରେ ପ୍ରବେଶ ନଥାଏ ଏବଂ ଯେଉଁଦିନ ଯେଉଁ କାର୍ଯ୍ୟ ଆମେ ତାକୁ କରିଥାଉ।
କୁହାଯାଏ ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପରୁ ଯାଆନ୍ତି, ମସ୍ତକରେ ଯେଉଁ ଚିତା କଢ଼ା ଯାଇଥାଏ, ଉଲାଗି ହେଇଥାଏ, ସେ ସମସ୍ତ ନୀତି ମଧ୍ୟ ଆପଣଙ୍କ ଦ୍ୱାରା ସମ୍ପାଦନ କରାଯାଏ।
ଶୁଣନ୍ତୁ, ମହାପ୍ରଭୁଙ୍କର ଯେଉଁ ଅତି ମୂଲ୍ୟବାନ ଜିନିଷ, ଜଗନ୍ନାଥ ମହାପ୍ରଭୁଙ୍କର ହୀରା ନୀଳା ମାଣିକ ଯେଉଁ ଜିନିଷ ମୁଣ୍ଡରେ ମଥାରେ ଲାଗିଥାଏ ଏବଂ ରାହୁର ଖ୍ୟାଲ ମହାପ୍ରଭୁଙ୍କର ଲାଗିଥାଏ, ସେ ଜିନିଷ ଗୁଡ଼ାକ ମହାପ୍ରଭୁ ଯେତେବେଳେ ଆସିଥାନ୍ତେ ସ୍ନାନ ବେଦୀକି ସେ ଥାଏ ଏବଂ ତାକୁ ଆମେ ସୁରକ୍ଷା ଦୃଷ୍ଟିରୁ ତାକୁ ଆମେ ସେନାପଟା ଲାଗିଲେ ତାକୁ ସମ୍ପୂର୍ଣ୍ଣ ଭାବେ ତାକୁ ବନ୍ଦ କରିଦେଇଥାଉ। ଏବଂ ତାକୁ ଯେତେବେଳେ ମହାପ୍ରଭୁ ଯାଇକରି ଅଣସର ଘରେ ସବୁ ଠାକୁର ପହଞ୍ଚିଯିବେ, ତାପରେ ଆମେ ତାକୁ ସେ ଜିନିଷକୁ କାଢ଼ିଥାଉ। କାଢ଼ିକିରି ସେ ଯେଉଁ ମୂଲ୍ୟବାନ ଜିନିଷକୁ ପୁଣି ଆମେ ମଣ୍ଡା ନିକାପ ଦେଉଳ କଣକ ତତ୍ତ୍ୱାବଧାନରେ ଆମେ ପୁଣି ଦେଇଥାଉ। ସମସ୍ତ ପଥର ଗଣିକିରି କେଉଁ ଜିନିଷ କେମିତି ନ ହଜିଥିବ, ସମସ୍ତ ଜିନିଷ ଠିକ୍ ଅଛି କି ନାହିଁ ମିଳେଇକିରି ଆମେ ପୁଣି ଦେଇଥାଉ। ସେ ପୁଣି ମହାପ୍ରଭୁଙ୍କର ରଥଯାତ୍ରା ସରିଲା ପରେ ଯେଉଁଦିନ ଚିତା ଲାଗି ଅମାବାସ୍ୟା, ସେଇଦିନ ପୁଣି ସେଗୁଡ଼ାକ ପୁଣି ରେଡ଼ି ହେଇକିରି ଆସେ। ଆମେ ପୁଣି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଚଢ଼ିକି ତାକୁ ଲଗେଇଥାଉ।
ଏ ଯେଉଁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଯାଆନ୍ତି, ଆଡ଼ପ ମଣ୍ଡପରେ ରହିଲା ଭିତରେ ସେ ମନ୍ଦିରରେ ଆପଣଙ୍କର ମଧ୍ୟ କିଛି ସ୍ୱତନ୍ତ୍ର ସେବା ରହିଥାଏ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହାରି ପଡ଼ିଲେ ସମ୍ପୂର୍ଣ୍ଣ ଭାବରେ ସବୁ ଦାୟିତ୍ୱ ଆମର, କାହିଁକିନା ମହାପ୍ରଭୁଙ୍କ ସାଙ୍ଗରେ ଆମେ ରହିବୁ। ମହାପ୍ରଭୁ ରଥରେ ରହିଲେ ଆମେ ରହିବୁ, ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ଯିବେ ଆମେ ବି ସେଠି ରହିଲୁ। ତେଣୁକରି ସମସ୍ତ କାର୍ଯ୍ୟ ଯେମିତି 365 ଦିନ ଆଡ଼ପ ମଠି ମନ୍ଦିରରେ ଚାଲିଛି, ସମସ୍ତ ଛତିଶା ନିଯୋଗର ସମସ୍ତ ସେବା ସବୁ ମହାପ୍ରଭୁଙ୍କର ସେଠି ସେବା କରାଯିବ। କିନ୍ତୁ ଦଇତାପତିମାନଙ୍କର ଦାୟିତ୍ୱ ହେଲା ଯେ ପୁଣି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରୁ ନେଇକରି ରଥ ଉପରେ ବସେଇ ରଥରେ ତାଙ୍କ ସାଙ୍ଗରେ ରହି ପୁଣି ମହାପ୍ରଭୁଙ୍କୁ ଆଣିକରି ରତ୍ନ ସିଂହାସନରେ ବାନ୍ଧିବା, ସେ ସବୁ ଦାୟିତ୍ୱ ହେଲା ଆମର। ତେଣୁକରି ମହାପ୍ରଭୁଙ୍କର ଏଇ ନବଦିନ ଯାତ୍ରାରେ ଆମେ ସମସ୍ତ କାର୍ଯ୍ୟରେ ରହୁ ଏବଂ ସେଠି ବି ରହିଥାଉ। ତାପରେ ସେଠି ବି ବିଶ୍ୱାବସର ଯେମିତି ଭଲ ଭୋଗ ହୁଏ, ସେଠି ବି ସେ କାର୍ଯ୍ୟ ପୁଣି ଚାଲେ। ତାପରେ ଆଉ ଗୋଟିଏ ଜିନିଷ ହେଉଛି ଯେ ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନଟା ଅତି ଦୁର୍ଲଭ ଦର୍ଶନ, କାହିଁକିନା ଏଠି ସହସ୍ରବାର ଦର୍ଶନର ଯାହା ମୂଲ୍ୟ ଶ୍ରୀମନ୍ଦିରରେ ନଥାଏ, ସେ ଆଡ଼ପ ମଣ୍ଡପ ନବଦିନ ଦର୍ଶନରେ ତାର ସେ ମୂଲ୍ୟ ଥାଏ। କାହିଁକିନା ତେଣୁକରି ସେଇ ସକାଶେ ଲକ୍ଷ ଲକ୍ଷ ଲୋକ ସେଠି ଆସନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ପିତୃପୁରୁଷ ଉପଲକ୍ଷେ ବ୍ରାହ୍ମଣମାନଙ୍କୁ କିଛି ଅନ୍ନ ବ୍ୟବସ୍ଥା କରିଥାନ୍ତି। ତେଣୁକରି ଇଏ ଗୋଟେ ପରମ୍ପରା ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା। ତେଣୁକରି ଏ ଯାତ୍ରାକୁ କେମିତି ସମାପନ ଭଲରେ ହେବ, ସମସ୍ତ ଗୁରୁ ଦାୟିତ୍ୱ ଆମ ପ୍ରତି ଥାଏ।
ପ୍ରକୃତରେ ଯେଉଁ କହିଲେ ଦଇତାପତିଙ୍କର ସେବା କହୁଛନ୍ତି, ବିଶ୍ୱାସ ବସୁଙ୍କର ସେବା ଯେଉଁ ଆପଣଙ୍କର ରହିଛି, ପ୍ରତିଦିନର ସେବା କହିଲେ ଏବଂ ଆଡ଼ପ ମଣ୍ଡପରେ ଥିଲା ଗୁଣ୍ଡିଚା ମନ୍ଦିର ବି ମଧ୍ୟ ବିଶ୍ୱାବସୁର ସେବା କହିଲେ। ବିଶେଷ ଭାବରେ ବିଶ୍ୱାବସୁଙ୍କ ସେବା ନବକଳେବର, ସେ ନବକଳେବରର ସେବାରେ ଆପଣଙ୍କର ବିଶ୍ୱାବସୁଙ୍କ ଭୂମିକା?
ଶୁଣନ୍ତୁ, ନବକଳେବରରେ ବିଶ୍ୱାବସୁ ବିଦ୍ୟାପତି, ଆପଣ ଜାଣିଥିବେ ବିଦ୍ୟାପତି ହେଲେ ଆମର ପତି ମହାପାତ୍ରେ, ଆଉ ବିଶ୍ୱାବସୁ ହେଲୁ ଆମେ ନିଜେ ହେଇଥିଲୁ। କାହିଁକିନା ବିଶ୍ୱାବସୁ ବିଦ୍ୟାପତି ହେଲେ ସବୁଠୁ ମୁଖ୍ୟ ଦାୟିତ୍ୱ ଏମାନଙ୍କର ଥାଏ ଏବଂ ଦଇତାପତିମାନଙ୍କର ସମସ୍ତ ସହଯୋଗରେ ମହାପ୍ରଭୁଙ୍କର ଏଇ ଯେଉଁ ବନଯାଗ ଯାତ୍ରା ହୁଏ, ଆମର ରାମ ଜନ୍ମ ନବମୀ ପରେ ଦଶମୀ ଦିନଠାରୁ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ସେତେବେଳେ ମହାପ୍ରଭୁଙ୍କର ନବକଳେବର ବ୍ୟବସ୍ଥା ହେଇଥାଏ। ଏବଂ ଯେତେବେଳେ ଚୈତ୍ର ମାସର ରାମ ଜନ୍ମ ନବମୀ ପରେ ଯେଉଁ ଦଶମୀ ଦିନ ଆମର ସମସ୍ତ ବିଶ୍ୱାବସୁ ବିଦ୍ୟାପତି ସର୍ବପ୍ରଥମେ ରଜା ଦେଇଥିବା ଗୁଆ ଟେକିଥିବା ଗୁଆ ବିଶ୍ୱାବସୁ ବିଦ୍ୟାପତି ନେଇଥାନ୍ତି। ଏବଂ ବିଶ୍ୱାବସୁ ବିଦ୍ୟାପତି ସମସ୍ତ ଯଜ୍ଞର ଚାରି ଠାକୁରଙ୍କ ଯଜ୍ଞରେ ବିଶ୍ୱାବସୁ ବିଦ୍ୟାପତି ବସିଥାନ୍ତି। ଏବଂ ବିଶ୍ୱାବସୁ ବିଦ୍ୟାପତିଙ୍କର ଆହୁରି ଗୋଟିଏ କାମ ହେଲା ଯେମାନେ ସୁନା କୁରାଢ଼ୀ ରୂପା କୁରାଢ଼ୀରେ, ସୁନା କୁରାଢ଼ୀ ବିଦ୍ୟାପତି, ରୂପା କୁରାଢ଼ୀ ବିଶ୍ୱାବସୁ, ଇଏ ଆଗ ଛୁଏଁ ସ୍ପର୍ଶ କଲେ ତାପରେ ଦାରୁ ଛେଦନ କରାଯାଏ। ଏବଂ ମହାପ୍ରଭୁଙ୍କର ଆପଣ ଜାଣିଥିବେ, ଆମେ ଯେତେବେଳେ ନବ ମାନେ ଯାତ୍ରା କରୁ, ଆମ ଯାତ୍ରା ଏଠୁ ବାହାରୁ ଏବଂ ଚାଲିକିରି ମା ମଙ୍ଗଳାଙ୍କ ପାଖକୁ ଯାଇଥାଉ। ମା ମଙ୍ଗଳାଙ୍କର ଆଶୀର୍ବାଦ ସେଠି ଥାଏ ଏବଂ ମା ମଙ୍ଗଳାଙ୍କ ପାଖକୁ ଗଲା ପରେ ସେଠି ଆମେ ମା ମଙ୍ଗଳାଙ୍କୁ ମାଜଣା ପତ୍ର କରିକିରି ଆମେ ଦେଉଳି ମଠରେ ଅବସ୍ଥାନ କରୁ। ଏବଂ ଦେଉଳି ମଠରେ ଆମର ସେଠି ସ୍ୱପ୍ନାଦେଶ ମନ୍ତ୍ର ସମସ୍ତ ଦିନ ସମ୍ପୂର୍ଣ୍ଣ ଭୋରୁ ଉଠି ଗାଧେଇ ପାଧେଇକିରି ଆଗ ସ୍ୱପ୍ନାଦେଶ ମନ୍ତ୍ର ପଢ଼ିଥାଉ। କାହିଁକି ନା ଜଗନ୍ନାଥ ମହାପ୍ରଭୁ ଆମକୁ ବେଗା ବେଗି ମିଳିଲେ ଆମେ ପୁଣି ନେଇକିରି ଶ୍ରୀକ୍ଷେତ୍ରକୁ ଯିବୁ। ତେଣୁକରି ଆମେ ପ୍ରତ୍ୟେକ ଦିନ ସ୍ୱପ୍ନାଦେଶ ମନ୍ତ୍ର ଗୋଟେ ଅଛି ଆମର, ତାକୁ ପାଠ କରାଯାଏ। ଏବଂ ସିଏ 10-15 ଦିନ ଭିତରେ ଆମକୁ ଗୋଟେ ସ୍ୱପ୍ନାଦେଶ ଆସେ। ସ୍ୱପ୍ନାଦେଶ ସମସ୍ତଙ୍କୁ ଆସେନି, କିଛି ଅଭିଜ୍ଞ ଲୋକଙ୍କ ପାଖକୁ ସେ ସ୍ୱପ୍ନାଦେଶ, ଯେମିତି ମଣିଷ ସ୍ୱପ୍ନ ଦେଖୁଛି ରାତିରେ, ସେଭଳି ଚାରିଟି ଦିଗ ଆସେ, ଯେଉଁ ଦିଗକୁ ନେଇକରି ଆମେ ଯାତ୍ରା କରୁ। ଏବଂ ଯାତ୍ରା କରିସାରିଲା ପରେ ବିଭିନ୍ନ ଦିଗକୁ ଆମର ଗୋଟିଏ ଦଳପତି ଆମ ଦଇତାପତି ନିଯୋଗ ତରଫରୁ ନିଷ୍ପତ୍ତି କରାଯାଇଥାଏ ଏବଂ ସେ ଦଳପତିଙ୍କ ନିର୍ଦ୍ଦେଶ ଅନୁସାରେ ସେ ଦଳପତି ପୁଣି ଅଭିଜ୍ଞ ଲୋକ ହେବା ଦରକାର, ସମସ୍ତ ବିଷୟରେ ଜାଣିଥିବେ। ଗଲାଥର ଆମର 2015ରେ ହଳଧର ଦାସମହାପାତ୍ର ଆମର ଦଳପତି ହେଇଥିଲେ, ମୁଁ ନିଜେ ବିଶ୍ଵାବସୁ ଦାୟିତ୍ୱ ଲିଭେଇଥିଲି। ଏସବୁ କାର୍ଯ୍ୟରେ ଆମେ ଯାଉ ଏବଂ ମହାପ୍ରଭୁଙ୍କର ଯେତେବେଳେ ଦାରୁ ନିର୍ଣ୍ଣୟ ହେଇଯାଏ, ସେଠି ଦାରୁ ନିର୍ଣ୍ଣୟ ପାଇଁ ଆମକୁ ବହୁତ ଗୁଡ଼ିଏ କିଛି ସଂକେତ ମିଳେ, ଦେଖୁ ଆମେ, କାହିଁକିନା ସଂକେତ ନହେଲେ ହେଇପାରିବ ନାହିଁ। ଦାରୁର ଗୋଲି, ଦାରୁର ସାଇଜ୍, ସେଠି ଆମର ପୋଖରୀଟିଏ କି ନଦୀଟିଏ ଥିବ, ସେଠି ଆମର ଉଇହୁଙ୍କାଟିଏ ଥିବ, ସେଠି ଜଗୁଆଳି ନାଗସାପ, ସେଠି ଜଗୁଆଳି ମହାପ୍ରଭୁଙ୍କର ସେଠି ଥିବ, ସାହାଡ଼ା ଗଛଟିଏ ଥିବ, ସେ ଗଛରେ କେହି ବସା କରିନଥିବେ। ଏମିତି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଦେଖି ସାରିଲା ପରେ ଆମର ଦାରୁ ନିର୍ଣ୍ଣୟ କରାଯାଏ। ଏବଂ ଦାରୁ ଗୋଟେ ପରେ ଆଗ ସୁଦର୍ଶନ ମହାପ୍ରଭୁଙ୍କର, ତାପରେ ବଳଭଦ୍ର ମହାପ୍ରଭୁଙ୍କର, ତାପରେ ମା ଦେବୀ ସୁଭଦ୍ରାଙ୍କର, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର। ଆମର କିଛି କିଛି ଦଇତାପତି ମାନେ ଭାଇମାନେ ମହାପ୍ରଭୁଙ୍କର ସମସ୍ତ ଦାରୁକୁ ଗୋଟେ ଗୋଟେ ଦାରୁକୁ କିଛି କିଛି ଲୋକ ଧରିକି ଆସିଥାନ୍ତି। କିନ୍ତୁ ବିଶ୍ଵାବସୁ ବିଦ୍ୟାପତି ଏଇ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ସରିଲା ପରେ ଆମେ ନେଇକରି ଆସିଥାଉ। ଏବଂ ସମସ୍ତ ଦାରୁ ଆସିକରି କୋଇଲି ବୈକୁଣ୍ଠରେ ରହେ ଏବଂ ସେଠି ବିଶ୍ୱକର୍ମା ମହାରଣା ମାନେ ଆମ ନିର୍ଦ୍ଦେଶରେ ଆମ ପାଖରେ ମାପକାଠି ଥାଏ, ଆମ ନିର୍ଦ୍ଦେଶରେ ସେ କାମ କରାଯାଏ ଏବଂ ତା ଭିତରେ କାହାର ବି ପ୍ରବେଶ ନଥାଏ। ସେ ଆବାଜ ନ କାହାକୁ ନ ଜାଣିବା ପାଇଁ, ଠକ୍ ଠକ୍ ଆବାଜ ଯେମିତି କାହାକୁ ନ ଶୁଣିବା ପାଇଁ ପ୍ରତ୍ୟେକ ଦିନ ଘଣ୍ଟ ବାଜେ ଏବଂ ସେ ସେଠି ମହାପ୍ରଭୁଙ୍କର ସେ କାର୍ଯ୍ୟ କରାଯାଏ। ନିର୍ମାଣ କଲା ପରେ ଆମେ ମହାପ୍ରଭୁଙ୍କୁ ପୁଣି ଆଣିକି ଅଣସର ଘରେ ଭର୍ତ୍ତି କରିବୁ ଏବଂ ଆମର ଯିଏ ବୟୋଜ୍ୟେଷ୍ଠ ଲୋକ ଆମ ଭିତରେ ଯିଏ ଥିବେ ତାଙ୍କର ପୁଣି ବ୍ରହ୍ମ ପରିବର୍ତ୍ତନ ବ୍ୟବସ୍ଥା କରିବୁ। ସେମାନେ ବ୍ରହ୍ମ ପରିବର୍ତ୍ତନ ଆଖିରେ ଅନ୍ଧପୁଟୁଳି, ହାତରେ ପଟି ଲୁଗା ପାଟ ବାନ୍ଧିକିରି ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ କରିବେ। ବ୍ରହ୍ମ ପରିବର୍ତ୍ତନ କଲା ପରେ ଆମେ ସମସ୍ତ ଦଇତାପତି ମାନେ ଯାଇକରି ବ୍ରହ୍ମ ଦର୍ଶନ ତାକୁ କହନ୍ତି, ଆମେ ମହାପ୍ରଭୁଙ୍କୁ ସେଠି ମୁଣ୍ଡିଆ ମାରିକି ଛୁଇଁକିରି ଆସିବୁ। ଏବଂ ବ୍ରହ୍ମ ଦର୍ଶନଟା ବ୍ରହ୍ମ ପରିବର୍ତ୍ତନ ଯେଉଁ ହେବ ସେଗୁଡ଼ାକ ଯେମିତି ବାହାରକୁ ପ୍ରକାଶ ନ ହୁଏ ସେଥିପାଇଁ ଗୋଟେ ନିୟମ ବି ବ୍ୟବସ୍ଥା ଅଛି ଯେ ଯାହା ଦେଖିଲ ଯାହା ଜାଣିଲ ବାହାରେ ପ୍ରକାଶ କଲେ ବଂଶରେ କେହି ରହିବେ ନାହିଁ। ଏଇଭଳି ଭାବରେ ଗୋଟେ ନିୟମର ବ୍ୟବସ୍ଥା ଥାଏ। ଏ ସମସ୍ତ ଗୁରୁ ଦାୟିତ୍ୱ କରିଥାଉ। ମହାପ୍ରଭୁଙ୍କ 10 ଦିନ କାଳି ଆମେ ଦଶା ପାଇଁ ତାଙ୍କର କାର୍ଯ୍ୟକ୍ରମ ପାଳନ କରିଥାଉ। ଆମେ ବାରଖଣ୍ଡରେ ମହାପ୍ରଭୁଙ୍କର ସେ ଦଶା କାର୍ଯ୍ୟର କରିଥାଉ। 10 ଦିନ ପରେ ଯେମିତି ପିତା ସମସ୍ତ ଘରେ ଖାଆନ୍ତି ସେଇଭଳି ଭାବରେ ଆମର ସେ ବ୍ୟବସ୍ଥା ହୁଏ। ନୂଆ ହାଣ୍ଡି ହୁଏ, ଲୁଗାପଟା ନୂଆ ହୁଏ। ଏ ସମସ୍ତ ଗୁରୁ ଦାୟିତ୍ୱ ଆମେ ସବୁ କରିଥାଉ। ଜଗନ୍ନାଥଙ୍କୁ ଆମର ସମସ୍ତ ଦାୟିତ୍ୱରେ ଦଇତାପତି ମାନେ ହେଲେ ମୁଖ୍ୟ ଏବଂ ସେମାନେ ମହାପ୍ରଭୁଙ୍କୁ ଆଣିକିରି ବସେଇବା କରିବା ସବୁ ଦାୟିତ୍ୱରେ ସେ ସମ୍ପୂର୍ଣ୍ଣ ମୁଖ୍ୟ ଭୂମିକା ତାଙ୍କର ଥାଏ।
ଯାହା ହଉ, ଆଜି ବିଶ୍ୱାବସୁ ସେବା ସମ୍ପର୍କରେ କହିଛନ୍ତି, ଦଇତାପତି ସେବା ସମ୍ପର୍କରେ କହିଛନ୍ତି। ଏଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଜି ଅଧ୍ୟାୟ ଥିଲା ବିଶ୍ୱାବସୁ ସେବା ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କର ବିଶ୍ୱାବସୁ ସେବକ। ଯେତେବେଳେ ନୀଳମାଧବଙ୍କ ଅନ୍ତର୍ଧ୍ୟାନ ହେଲା, ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ, ସ୍ୱପ୍ନାଦେଶ ହେଲା, ଯଜ୍ଞ ଅନୁଷ୍ଠିତ ହେଲା, ସବୁ ମନ୍ଦିର ପ୍ରତିଷ୍ଠା ହେଲା, ପ୍ରଭୁଙ୍କୁ ମଧ୍ୟ ପ୍ରଭୁ ବିରାଜମାନ କଲେ। ଶେଷରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ମଧ୍ୟ କିଏ, ମହାପ୍ରଭୁ ନିଜେ, ଯେ ମୋର ବିଶ୍ୱାବସୁ ପାଇଁ ମଧ୍ୟ କିଛି ସେବା ତୁମେ ଖଞ୍ଜିବ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସେଇ ଅମଳରୁ ବିଶ୍ୱାବସୁଙ୍କ ନିମନ୍ତେ ଯେଉଁ ସେବା ଖଞ୍ଜିଥିଲେ, ସେଇ ମହାପ୍ରଭୁଙ୍କ ଆଦେଶ କ୍ରମେ ଆଜି ବିଶ୍ଵାବସୁ ଏବେ ବି ତାଙ୍କର ବଂଶଜମାନେ ମହାପ୍ରଭୁଙ୍କର ସେବା କରିକି ନିଜକୁ ଧନ୍ୟ କରୁଛନ୍ତି। ଏବଂ ବିଶ୍ୱାବସୁର ସମ୍ପର୍କ ନିବିଡ଼ତା କେତେ ଥିଲା, କେତେ ଭକ୍ତି ବିଶ୍ୱାସର ପରିଚୟ ବିଶ୍ଵାବସୁ ଦେଇଥିଲେ, ତାହା ମଧ୍ୟ ଏବେ ବି ପ୍ରମାଣିତ ହେଉଛି। ତେଣୁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକ କାର୍ଯ୍ୟକ୍ରମରେ ଆମେ ଆସିଥିଲେ, ବିଶ୍ଵାବସୁ ସେବା ସମ୍ପର୍କରେ ଜାଣିଲେ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ସେବାକୁ ନେଇକି ସେବକଙ୍କ ସହିତ ଆମେ ଆଳାପ ରହିବ। ତେବେ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜିର କାର୍ଯ୍ୟକ୍ରମ, ଆଜିର ଅଧ୍ୟାୟକୁ ଏଇଠି ରଖି ଆପଣମାନଙ୍କଠାରୁ ବିଦାୟ ନେଉଛୁ। ଜୟ ଜୟ ଶ୍ରୀ ଜଗନ୍ନାଥ।